ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ରାନୁ, ରାନୁଗୁଡ଼ି ଏଣ୍ଟରଟେନମେଣ୍ଟକୁ ଢେର ସାରା ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଗୋଟେ ସୁନ୍ଦର ଭିଡିଓ ମୁଁ ଆପଣମାନଙ୍କ ପାଇଁ ଆଣିଛି। ତ ବହୁତ ସୁନ୍ଦର ଭିଡିଓ। ତ ବର୍ତ୍ତମାନ ଆମର ୱିଣ୍ଟର ସିଜନ ହିଁ ଷ୍ଟାର୍ଟ ହେଇଗଲାଣି। ୱିଣ୍ଟର ସିଜନଟା ଜାଣିଥିବ କେତେ ସମସ୍ୟା ସମସ୍ତଙ୍କର ହିଁ ରୁହେ। ତ ସ୍ପେଶାଲି ସମସ୍ୟା ଗୋଟେ ରହୁଛି ସମସ୍ତଙ୍କର କଣ ନା ଗୋଡ଼ ଫଟା। ତ ଯୋଉମାନଙ୍କର ଅବଭିୟସଲି ମାନେ 80% ଲୋକଙ୍କର ଗୋଡ଼ ଫାଟିବାର ସମସ୍ୟା ରୁହେ, ଯାହାକି ବହୁତ କଷ୍ଟ ଦିଏ, ଚାଲିବାରେ ବି କଷ୍ଟ ହୁଏ। ତ ଆମକୁ କୋଉଠିକି ଟିକେ ଉପର ଜାଗାକୁ ଉଠିବା ପାଇଁ ବି କଷ୍ଟ ହୁଏ। ତ ସେଥିପାଇଁ ମୁଁ ଗୋଟେ ଘରୋଇ ଉପଚାର ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକି ଆପଣମାନେ ଖୁବ୍ କମ୍ ଖର୍ଚ୍ଚରେ ଘରେ ହିଁ ବନେଇ ପାରିବେ ଆଉ ତାର ଉପକାର ହିଁ ପାଇପାରିବେ। ତ 100% ସିଓର ଆପଣମାନେ ନିହାତି ହିଁ ତାର ଉପକାର ପାଇପାରିବେ। ଯେମିତି ଆମର ଗୋଡ଼ ଫଟା ତ ବହୁତ କଷ୍ଟ ଦିଏ, ଯେମିତି ଗୋଡ଼ ଫଟାର ଯଦି ଆପଣମାନେ ଫାଷ୍ଟ ଟ୍ରିଟମେଣ୍ଟ ନ କରିବେ ତ ସେ ବହୁତ ବଡ଼ ହେଇ ଫାଟିଯାଏ। ତ ତା ଫଳରେ କି ଯାହା ବି ଆମକୁ ବହୁତ କଷ୍ଟ ହୁଏ। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ସେଇ ଭିଡ଼ିଓଟି ସେୟାର କରୁଛି, ଯାହାକି ଆପଣ ସମସ୍ତଙ୍କୁ ହିଁ ଭଲ ଲାଗିବ। ଆଉ ପୁରା ହୋମ୍ ରେମେଡି ଅଛି, ତ ଯାହା ଉପରେ ବେଶୀ ଆପଣମାନଙ୍କୁ କିଛି ମାନେ ପରିଶ୍ରମ ନାହିଁ କିମ୍ବା ଖର୍ଚ୍ଚ ବି ବେଶୀ ନାହିଁ। କମ୍ ଖର୍ଚ୍ଚରେ ଆପଣମାନେ ସୁନ୍ଦର ମାନେ ଘରୋଇ ଉପଚାର ହିଁ ପାଇପାରିବେ, ସେଥିରେ ଆଉ କିଛି ବି ଅସୁବିଧା ନାହିଁ। ଆଉ ଆଜିର ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି ତ କହି ରଖୁଛି, ଆପଣମାନେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନଟିକୁ ଅନ୍ କରନ୍ତୁ, ଯାହାଫଳରେ କି ଆମର ଯାହା ବି ଭିଡ଼ିଓ ପୋଷ୍ଟ ହେବ ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ ଆଉ ତାର ହିଁ ସୁନ୍ଦର ମତାମତ କମେଣ୍ଟ ଜରିଆରେ ହିଁ ଦେଇପାରିବେ। ଆଉ ଆମ ସହିତ ମିଶନ୍ତୁ ଆଉ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବା ପାଇଁ ତ ନିହାତି ଆପଣମାନେ ଆମକୁ ସପୋର୍ଟ କରନ୍ତୁ, ଯାହାଫଳରେ କି ଆମେ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ। ଆଉ ସୁନ୍ଦର ସୁନ୍ଦର ରେମେଡି କ'ଣ, ରେସିପି କ'ଣ, ଯାହା ବି ହେଲେ ତ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ଏଇଟା ହିଁ ଗୋଇଠି ଫଟାର ତ ସ୍ପେଶାଲ ଘରୋଇ ଉପଚାର, ଯାହାକି ଆପଣମାନେ ତ 3-4 ଦିନରେ ହିଁ ରେଜଲ୍ଟ ପାଇପାରିବେ। ତ ସେଟା ହିଁ ଆପଣମାନେ ବନାନ୍ତୁ, ଖୁବ୍ କମ୍ ଖର୍ଚ୍ଚରେ ଆପଣମାନେ ବନେଇ ପାରିବେ, ଯାହାର କି ପୁରା ଆପଣମାନେ 100% ହିଁ ସିଓର ତା ରେଜଲ୍ଟ ହିଁ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଏବେ ଷ୍ଟାର୍ଟ କରିନେବା। କେମିତି କ'ଣ ୟୁଜ୍ ହେଉଛି ଜମା ବି ସ୍କିପ୍ କରିବେନି, ଦେଖିବେ। ତ କମ୍ ସମୟରେ ଭିଡ଼ିଓଟି ଅଛି, ତ ଆଶା କରୁଛି ଆପଣମାନେ ଫୁଲ୍ ୱାଚ୍ କରିବେ ଆଉ ସପୋର୍ଟ କରିବେ। ତ ସେଇ ଆପଣମାନଙ୍କର ମୋର ଯୋଉ ଆଶା ଅଛି ଆପଣମାନଙ୍କ ପ୍ରତି, ତ ତାର ହିଁ ଫୁଲଫିଲ୍ କରନ୍ତୁ ଆଶାଟିକୁ। ତ ଆପଣମାନେ ସପୋର୍ଟ ହିଁ ଦିଅନ୍ତୁ ଆଉ ସୁନ୍ଦର ସୁନ୍ଦର ଭିଡ଼ିଓ ହିଁ ଆସୁ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓଟି କେମିତି କ'ଣ ଅଛି ଆଉ କେମିତି ରେମେଡିଟି ହୋମ୍ ରେମେଡି ବନାଉଛି, ତ ଆପଣମାନେ ସେମିତି ବନେଇବେ।
ତ ଦେଖନ୍ତୁ, ଏଠି ଆମେ ନେଇଛନ୍ତି ଏଲୋଭେରା ଜେଲ୍, ତ ତା ସହ ଭେସଲିନ୍, ଆଉ ଏଠି ଦେଖନ୍ତୁ କିଛି ମୁଁ ନଡ଼ିଆ ତେଲ ନେଇଛି, ଆଉ ଗୋଟେ ମହମ ନେଇଛି, ଆଉ ସୋରିଷ ତେଲ ନେଇଛି। ତ ଏଇ ସବୁ ସାମଗ୍ରୀକୁ ଆଜି ଆମେ ୟୁଜ୍ କରିକି ଗୋଟେ ସୁନ୍ଦର ରେମେଡି ବାହାର କରିବା, ଯେଉଁ ରେମେଡିଟାକୁ ଆମର ବହୁତ ଉପକାର ଆସିବ ଆଉ ଗୋଡ଼ ଫାଟିବାରୁ ଆମେ ପୁରା ମୁକ୍ତି ହିଁ ପାଇବା। ଯେହେତୁ ଶୀତଦିନ ଷ୍ଟାର୍ଟିଂ ହେଇଗଲାଣି, ତ ଥଣ୍ଡା ହିଁ ପଡୁଥିବ। ଯେଉଁମାନଙ୍କର ଗୋଡ଼ ଫାଟିବାର ସମସ୍ୟା ଅଛି ତ ନିହାତି ଆପଣମାନେ ଜାଣିଥିବେ କେତେ ଅସୁବିଧା ଆପଣମାନଙ୍କର ହେଉଥିବ। ତ ସେଥିରୁ ଆମେ ରକ୍ଷା କରିବା ପାଇଁ ନିଜକୁ ତ ଗୋଟେ ସୁନ୍ଦର ହୋମ୍ ରେମେଡି ମୁଁ ଆପଣମାନଙ୍କୁ ଆଜି ବନେଇକି ଦେଖେଇବି, ଯାହାକି ପୁରା 100% ସିଓର ଆପଣମାନଙ୍କ ଗୋଡ଼ ଫାଟିବାରୁ ପୁରା ହିଁ ମୁକ୍ତି ପାଇବେ ଆଉ ଗୋଡ଼ ଫାଟିବାର ଯେଉଁ ସବୁ ସମସ୍ୟା ଆପଣମାନଙ୍କର ଅଛି ତ ତାହା ହିଁ ଦୂର ହେଇଯିବ। ଚାଲନ୍ତୁ କେମିତି ମୁଁ ଆପଣମାନଙ୍କୁ ବନେଇକି ଏଇଟା ୟାର ପ୍ରୋସେସ୍ କେମିତି କ'ଣ ଅଛି ତ ମୁଁ ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆଦୌ ସ୍କିପ୍ କରନ୍ତୁନି, ଦେଖନ୍ତୁ ଆଉ ଆପଣଙ୍କର ଢେର ବେନିଫିଟ୍ ଏଥିରୁ ହିଁ ପାଇପାରିବେ। ଯାହାକି ଘରେ ହିଁ ତିଆରି କରୁଥିବା ଜିନିଷରୁ ଯଦି ଆମେ ଏତେ ଉପକାର ପାଇପାରୁଛନ୍ତି, ତାହେଲେ ଆମକୁ ଗୋଡ଼ ଫାଟିବା ପାଇଁ କୌଣସି ଜିନିଷ ବି କିଣିବା ପାଇଁ ପଡ଼ିବନି। ଆଉ ଯାହା ବି ଆମ ଘରେ ସବୁ ଆଭେଲେବୁଲ୍ ଅଛି ତ ସେଇ ଜିନିଷରେ ହିଁ ଆମେ ବନେଇବା। ଚାଲନ୍ତୁ କେମିତି ପ୍ରୋସେସରେ ବନଉଛନ୍ତି ତ ମୁଁ ବନଉଛି, ତ ଆପଣମାନଙ୍କ ସହିତ ସେଇଟା ହିଁ ସେୟାର କରୁଛି, ତ ନିହାତି ଦେଖନ୍ତୁ। ଦେଖନ୍ତୁ, କଟର ସାହାଯ୍ୟରେ ଆମେ ମହମବତୀଟିକୁ ଟିକେ କୋରି ନେବା, ନହେଲେ ଆପଣମାନେ ଛୋଟ ଛୋଟ ଖଣ୍ଡ କରିକି ବି ତାକୁ ତରଳେଇ ପାରିବେ। ଦେଖନ୍ତୁ, ମୁଁ କୋରି ନେଉଛି, ଯେହେତୁ ଆମେ ଏଟାକୁ ମାନେ ନିଆଁରେ ବି ପଶେଇବା ପାଇଁ ପଡ଼ିବ, ତ ଟିକେ କୋରି ନେବା। ଆଉ ମୁଁ ବେଶୀ ନଉନି, ତ ଯେହେତୁ ଆମର ସେମିତି ଗୋଡ଼ ଫାଟିବାର ଏପର୍ଯ୍ୟନ୍ତ ସମସ୍ୟା ହେଇନି, ତ ମୁଁ ବେଶୀ ନଉନି, ଅଳ୍ପ କିଛି ହିଁ ନଉଛି, ଯୋଉଟାକି ଯେତିକି ଦରକାର ତ ସେତିକି ନଉଛି। ତ ଆପଣମାନଙ୍କ ପାଇଁ ହିଁ ସେଟା ବନଉଛି, ତ ଆପଣମାନେ ଦେଖନ୍ତୁ ଆଉ ୟାର ଘରେ ପ୍ରସ୍ତୁତ କରନ୍ତୁ। ୟାର ରେମେଡିଟାରୁ ଆପଣମାନେ କେତେ ବେନିଫିଟ୍ ପାଇବେ ତ ଆପଣମାନେ ନିହାତି ଲଗେଇଲେ ହିଁ ଜାଣିପାରିବେ। ଯେଉଁମାନଙ୍କର ଗୋଡ଼ ଫାଟିବାର ସମସ୍ୟା ବେଶୀ ଅଛି ତ ସେମାନେ ଅଧିକ ଟିକେ ନେଇପାରିବେ, ତ ମୁଁ କମ୍ ପରିମାଣରେ ହିଁ ନେଉଛି। ଦେଖନ୍ତୁ, ଏତିକିରେ ହିଁ ମୋର ଆଜି ହେଇଯିବ। ତ ଦେଖନ୍ତୁ, ଏଠି ମୁଁ ଗୋଟେ ବାଉଲ ନେଇଗଲି, ତ ସେଥିରେ ଆମେ କେତେ ନେବା ତ ମୁଁ ଟିକେ ମେଜରିଂ କରିନିଏ ମହମଟା। ତ ମହମ ଦେଖନ୍ତୁ ହାଫ୍ ଚାମଚ ନେଇଛି। ତ ଆପଣମାନେ ଯେତିକି ପରିମାଣରେ ନେବେ ସେତିକି ପରିମାଣରେ ତ ମହମ ନେଲେ, ତାପରେ ଆମକୁ ଏଠି ନଡ଼ିଆ ତେଲ ସେତିକି ହିଁ ଢାଳିବା ପାଇଁ ପଡ଼ିବ। ଏଇଟା କୋକୋନଟ୍ ଅଏଲଟା। ତ ତାପରେ ଆମକୁ ଦେଖନ୍ତୁ ସୋରିଷ ତେଲ ବି ସେତିକି ନେବା ପାଇଁ ପଡ଼ିବ। ତ ପୁରା ଆପଣମାନେ ମେଜରିଂରେ ହିଁ ନେବେ। ତ ତାପରେ ଆମକୁ ଏଲୋଭେରା ଜେଲ୍ ହିଁ ଏଠି ଦେବା ପାଇଁ ପଡ଼ିବ। ଏଲୋଭେରା ଜେଲ୍ ବି ସେଇ ସେମ୍ ପରିମାଣରେ ଆପଣମାନେ ନେବେ। ଦେଖନ୍ତୁ, ଆଉ ପୁରା ୟାକୁ ମିକ୍ସ କରିବେ ଟିକେ। ତ ମିକ୍ସ କଲା ପରେ ଇଏ ତ ଏଠି ପୁରା ଭଲ ଭାବରେ ମିକ୍ସ ହେବନି, ଆମକୁ ଟିକେ ଗ୍ୟାସରେ ବସାଇବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଟିକେ କମ୍ ପରିମାଣରେ ହିଁ ନେଇଛି। ତ ଆପଣମାନେ ଯଦି ଗୋଡ଼ ଫାଟିବାର ସମସ୍ୟା ଘରେ ବହୁତ ଲୋକଙ୍କର ଅଛି, ତ ନିହାତି ଆପଣମାନେ ଟିକେ ଅଧିକା ନେଇପାରିବେ, କିଛି ନାହିଁ, ଇଏ ବି ଷ୍ଟୋର ହେଇକି ରହିପାରିବ। ଚାଲନ୍ତୁ ଏବେ ୟାକୁ ଗ୍ୟାସରେ ବସେଇ ନେବା। ଦେଖନ୍ତୁ, ବର୍ତ୍ତମାନ ଆମେ ୟାକୁ ଗ୍ୟାସରେ ବସେଇ ନେଇଛନ୍ତି। ଆପଣମାନେ ବାରମ୍ବାର ୟାକୁ ହିଁ ଘାଣ୍ଟୁଥିବେ, ମାନେ ମିଶଉଥିବେ, ହାତ ଜମା ବି ବନ୍ଦ କରିବେନି ଯେପର୍ଯ୍ୟନ୍ତ ଆମର ମହମଟି ମାନେ ମେଲ୍ଟ କରିନି। ତ ମହମଟି ମେଲ୍ଟ କରିବା ପର୍ଯ୍ୟନ୍ତ ହିଁ ଆମକୁ ଟିକେ ଘାଣ୍ଟିବା ପାଇଁ ହିଁ ପଡ଼ିବ। ତ ଦେଖନ୍ତୁ, ଆପଣମାନେ ସେମିତି ମିକ୍ସ କରିଚାଲିଥିବେ, ଜମା ବି ହାତ ଜମା ବନ୍ଦ କରିବେନି। ତ ପୁରା ମିକ୍ସ କରିଚାଲିଥିବେ, କାହିଁକିନା ଯେପର୍ଯ୍ୟନ୍ତ ଆମର ମେଲ୍ଟ କରିନି ମହମଟା, ତ ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଟିକେ ମିକ୍ସ କରିବା ପାଇଁ ପଡ଼ିବ। ଦେଖନ୍ତୁ, ମେଲ୍ଟ କରିଗଲା, ମାନେ ପୁରା ଅଏଲ ହେଇଗଲା, ମାନେ ଆମେ ଜାଣିଲେ ଯେ ଏଇଠୁ ଆମର ହେଇଗଲା। ତ ବର୍ତ୍ତମାନ ତାକୁ ଥଣ୍ଡା ହେବା ପାଇଁ ପୁରା ଏମିତି ମିକ୍ସ କରିବା ପାଇଁ ପଡ଼ିବ। ମୁଁ ୟା ସହ ଆଉ ଗୋଟେ ଜିନିଷ ଆଡ୍ କରିବି, ତ ଆପଣମାନଙ୍କୁ ଦେଖେଇବି। ତ ସେଟା ଆପଣମାନେ ସ୍କିପ୍ ଅଛି, ସ୍କିପ୍ ବି କରିପାରନ୍ତି, ସେଟା ଅପସନରେ ଅଛି, ଆପଣମାନେ ଇଚ୍ଛା ହେଲେ ଦେବେ, ନହେଲେ ନାହିଁ। ତ ମୁଁ ଅଳ୍ପ ପରିମାଣରେ ଆପଣମାନଙ୍କୁ କହୁଛି, କେବଳ ଆପଣମାନଙ୍କୁ ଦେଖେଇବା ପାଇଁ ସେଟା କରିଛି। ତ ଯାହା ବି ଆମର ଯୋଉ ଟିକେ ରହିବ ତାକୁ ମୁଁ ଷ୍ଟୋର କରିକି ରଖିବି। ତ ଆପଣମାନଙ୍କର ଯଦି ବେଶୀ ସମସ୍ୟା, ଗୋଡ଼ ଫାଟିବାର ସମସ୍ୟା ଅଛି, ତ ଆପଣମାନେ ୟାର ମେଜରିଂ ଅଧିକା କରିପାରିବେ, ମାନେ 1 ଚାମଚ ନେଇପାରିବେ, 2 ଚାମଚ ନେଇପାରିବେ। ତ ଆପଣମାନେ ଯେତିକି ନେବେ ତ ସେମ୍ ପରିମାଣରେ ସବୁ ଜିନିଷ ହିଁ ନେବେ। ଦେଖନ୍ତୁ, ଏଇଟା ଗୋଟେ ଅଏଲ ହିଁ ହେଇଗଲା। ତ ୟାକୁ ଥଣ୍ଡା ହେଲା ବେଳକୁ ଛାଡ଼ିଦେବା।
ଦେଖନ୍ତୁ, ମୁଁ ବର୍ତ୍ତମାନ ଟିକେ ଭେସଲିନ୍ ନେଇଛି। ତ ଭେସଲିନ୍ଟା ଆପଣମାନେ ଦେବେ କି ନଦେବେ ସେମିତି ନାହିଁ, ମୁଁ ଖାଲି ଟିକେ ବାସ୍ନା ହେବ ବୋଲି ତ ଭେସଲିନ୍ ଟିକେ ନେଇଛି, ଯେହେତୁ ୟାକୁ ଷ୍ଟୋର କରିକି ରଖିବା। ତ ଭେସଲିନ୍ ଆପଣମାନେ ଯଦି କଣ୍ଟିନ୍ୟୁ ଲଗେଇବେ ତ ଭେସଲିନ୍ ଦେବା କିଛି ଆବଶ୍ୟକ ନାହିଁ। ତ ମୁଁ ଖାଲି ଅଳ୍ପ କିଛି ନେଇଛି। ତ ଆପଣମାନେ ଦେଖୁଥିବେ ଗୋଟେ କେତେ ସୁନ୍ଦର ପେଷ୍ଟ ହିଁ ବନିଗଲା। ତ ୟାକୁ ମୁଁ ପୋଛିକି ଏବେ ଷ୍ଟୋର କରିକି ଗୋଟେ ଜାଗାରେ ରଖିନେବି। ଦେଖନ୍ତୁ, ଏହାର ସେଣ୍ଟ କେବଳ ଟିକେ ତାର ଭଲ ଟିକେ ସେଣ୍ଟ ଆସିବ ବୋଲି ତ ସେଥିପାଇଁ ମୁଁ ଏମିତି ଷ୍ଟୋର ଟିକେ ଭେସଲିନ୍ ହିଁ ଦେଲି। ତ ଆପଣମାନେ ଭେସଲିନ୍ ଦେଇକି ବି ରଖିପାରିବେ। ଯଦି ଭେସଲିନ୍ ନ ଦେଉଛନ୍ତି, ଆପଣମାନଙ୍କର ବେଶୀ ଗୋଡ଼ ଫାଟିବାର ସମସ୍ୟା ଅଛି, ତ ଭେସଲିନ୍ ନଦେଲେ ବି ଚଳିବ। ତ ଦେଖନ୍ତୁ, ୟାକୁ ପୁରା ଭଲ ଭାବରେ ମୁଁ ପୋଛି ନେଉଛି, ଟିକେ ବି ନଷ୍ଟ କରିବେନି। ଆଉ ଆପଣମାନେ ୟାକୁ ୟୁଜ୍ କରିବାର ପ୍ରୋସେସ୍ ମୁଁ କହିଦେଉଛି। ତ ଆପଣମାନେ ରାତିରେ ପୁରା ଭଲ ଭାବରେ ଗୋଡ଼କୁ ଧୋଇବେ। ଯଦି ଆପଣମାନେ ଭଲ ଭାବରେ ଥଣ୍ଡା କିଛି ଆପଣମାନଙ୍କୁ ହେଉଛି, ତ ଆପଣମାନେ ଉଷୁମ ପାଣିରେ ଧୋଇଲେ ତ ଆହୁରି ସଫ୍ଟ ରହିବ ଆପଣଙ୍କ ଫାଟିଥିବା ଜାଗା, ତ ବହୁତ ଶୀଘ୍ର କାମ କରିବ। ଆପଣମାନେ ୟାକୁ ଥରେ କି ଦୁଇଥର ଲଗେଇଲେ ତ ୟାର ଉପକାର ହିଁ ପାଇପାରିବେ। ତ ଦେଖନ୍ତୁ, ଟିକେ ବି ଆପଣମାନେ ନଷ୍ଟ କରିବେନି, ମୁଁ ତାକୁ ଭଲ ଭାବରେ ପୋଛି ନେଉଛି। ଆଉ ଯଦି ଆପଣମାନେ ଚାହୁଁଛନ୍ତି ସକାଳେ ଲଗେଇବା ପାଇଁ, ତ ରାତିରେ ଆପଣମାନେ ଭଲ ଭାବରେ ଧୋଇ ସାରିଲା ପରେ ପାଦକୁ ତ ୟାକୁ ଲଗେଇଦେବେ, ତାପରେ ସକ୍ସ ଲଗେଇବେ, କାହିଁକିନା ଯଦି ଇଏ କୋଉଠି ଆପଣମାନଙ୍କ ବିଛଣାରେ ଲାଗିଯିବ, ତ ସେଥିପାଇଁ ସକ୍ସ ଲଗେଇଦେବେ। ତ ଶୋଇବେ ଆରାମସେ, ସକାଳୁ ଯେମିତି ଯାହା ଆପଣମାନେ ୟୁଜ୍ କରନ୍ତି ସେମିତି ୟୁଜ୍ କରିବେ। ଏଥିରେ ତ କିଛି ଅନ୍ୟ ଜିନିଷ କିଛି ହିଁ ମିଶିନି। ତ ସକାଳୁ ଆପଣମାନେ ଗାଧୋଇ ସାରିଲା ପରେ ପୁଣି ଆଉ ଥରେ ଲଗେଇକି ସକ୍ସ ବି ଲଗେଇ ପାରିବେ। ଯେତେବେଳେ ଆପଣମାନଙ୍କର ବହୁତ ଗୋଡ଼ ଫାଟୁଛି କିମ୍ବା ଆପଣମାନଙ୍କୁ ଚାଲିବା ପାଇଁ କଷ୍ଟ ହେଉଛି, ଗୋଡ଼ ଫାଟିଲେ ତ ସେଇ ସମସ୍ୟା ହୁଏ, ଚାଲିବା ପାଇଁ ବହୁତ କଷ୍ଟ ହୁଏ, ତ ଆପଣମାନେ ଦିନ ବେଳା ବି ଲଗେଇ ପାରିବେ। ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ପୋଛି ନେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୋଛି ନେଲି, ମୋ ଗିନାରେ କିଛି ବି ଲାଗିନି। ତାକୁ ମୁଁ ଷ୍ଟୋର କରିବା ପାଇଁ ଗୋଟେ ମାନେ ଡବା ନେଇଛି। ଦେଖନ୍ତୁ, ସେଥିରେ ୟାକୁ ଷ୍ଟୋର କରିନେବି।
ତ ଯେହେତୁ ମୁଁ ଅଳ୍ପ ପରିମାଣରେ ନେଇଛି, ତ ଆପଣମାନେ ଅଧିକା ବି ନେଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ମେଜରିଂ ହିସାବରେ ନେବେ, ସବୁ ସେମ୍ ସେମ୍ ହିଁ ନେବେ। ଆଉ ଏଠି ମୁଁ ଭେସଲିନ୍ର ବଡି ଲୋସନଟା ଆପଣମାନେ ଇଚ୍ଛା କଲେ ହିଁ ଦେଇପାରିବେ, ନହେଲେ ନାହିଁ, ସ୍କିପ୍ କରିପାରନ୍ତି। ଦେଖନ୍ତୁ କେତେ ସୁନ୍ଦର ଗୋଟେ ଡୋ ବନିଗଲା। ତ କେମିତି ଦେଖାଯାଉଛି ତ ନିହାତି ହିଁ ଆପଣମାନେ କହିବେ। ଗୋଡ଼ ଫାଟିବା ସମସ୍ୟାରୁ ଆପଣମାନେ ପୁରା ନିଶ୍ଚିନ୍ତ ଭାବରେ ଦୂରେଇ ଯିବେ। ଗୋଡ଼ ଫାଟିବା ଆପଣମାନଙ୍କର ଜମା ବି ଆପଣମାନଙ୍କୁ ହଇରାଣ କରିବନି। ତ ଆପଣମାନେ ଏଟାକୁ ଦିନରେ ଦୁଇଥର ତିନିଥର ବି ଆପଣମାନେ ଲଗେଇ ପାରିବେ। ଯଦି ଆପଣମାନେ ଖାଇସାରିଲା ପରେ ଘଣ୍ଟେ କି 2 ଘଣ୍ଟା ରେଷ୍ଟ ନେଇପାରୁଛନ୍ତି, ତ ଲଗେଇକି ବି ଏକୁ ରେଷ୍ଟ ନେଇପାରିବେ। ଆଉ ଭଲ ଭାବରେ ଏକୁ ଟିକେ ଲଗେଇକି ମେସେଜ କରିବେ ସେ ଫଟା ଜାଗାରେ। ତ ରାତିରେ କିନ୍ତୁ ଉଷୁମ ପାଣିରେ ଟିକେ ଆପଣମାନେ ଗୋଡ଼କୁ ଧୋଇବେ। ଭଲ ଭାବରେ ଧୋଇ ସାରିଲା ପରେ ଏକୁ ଭଲ କିନା ସେ ଫଟା ଜାଗାରେ ଲଗେଇବେ। ଯଦି ଦରକାର ପଡ଼େ ବି, ବହୁତ ଫାଟିଛି ଆପଣମାନଙ୍କର, ବହୁତ ବି ଦେଇପାରିବେ। ଦେଇକି ତାପରେ ସକ୍ସ ଲଗେଇକି ହିଁ ଶୋଇବେ। ଦେଖନ୍ତୁ, ଇଏ ବର୍ତ୍ତମାନ ଷ୍ଟୋର ହେଇଗଲା। ତ ଆଜିର ଏଇ ରେମେଡି ଆପଣମାନଙ୍କୁ କେମିତି ଲାଗିଲା, ତ ନିହାତି ଆପଣମାନେ କମେଣ୍ଟ ଜରିଆରେ ହିଁ ଜଣେଇବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନଙ୍କ ରିଲେଟିଭ ମାନଙ୍କ ସହିତ ସେୟାର କରନ୍ତୁ। ଏମିତି ଘରେ ଏଇଭଳିଆ ରେମେଡି ବନେଇକି ଆପଣମାନେ ୟୁଜ୍ କରନ୍ତୁ। ଗୋଡ଼ ଫାଟିବାର ସମସ୍ୟା ଆପଣମାନେ ଜମା ବି ସେ କଷ୍ଟ ପାଇବେନି, ପୁରା ଦୂର ହେଇଯିବ। ତ ଦେଖନ୍ତୁ, ମୁଁ ୟାକୁ ଷ୍ଟୋର କରିକି ରଖିନେଲି ତ ଆପଣମାନଙ୍କ ସାମ୍ନାରେ। ତ ଏକୁ ଯଦି ଦରକାର ହେଲା ତ ନିହାତି ଲଗେଇବି। ତ ସେମିତି ସମସ୍ୟା ଯେହେତୁ ହେଇନି ଏପର୍ଯ୍ୟନ୍ତ, ତ ମୁଁ କମ୍ ପରିମାଣରେ ହିଁ ନେଲି। ଆଉ ଦେଖନ୍ତୁ ତାର ଡୋଟା କେମିତି ସୁନ୍ଦର ବି ଲାଗୁଛି, ପୁରା ଗୋଟେ ସୁନ୍ଦର କ୍ରିମ୍ ହିଁ ହେଇଯାଇଛି। ତ ଆପଣମାନେ ଏଟାକୁ ଗୋଡ଼ରେ ଲଗେଇ ପାରିବେ। ହାତ ଯଦି ଆପଣମାନଙ୍କର ଫାଟୁଛି, ହାତ ତ ପ୍ରାୟ ଲୋକଙ୍କର ଫାଟେ, ତ ହାତ ଫାଟିବାରେ ବି ଆପଣମାନେ ଲଗେଇ ପାରିବେ, କିଛି ନାହିଁ। ତ ଘରେ ହିଁ ଜିନିଷରେ ଆପଣମାନେ ମୁଁ ଦେଖେଇଲି, ତ ସେଇ ଜିନିଷରେ ହିଁ ହେଇପାରୁଛି। ତ ଆପଣମାନେ ବି ବନେଇ ପାରିବେ, କିଛି ଅସୁବିଧା ନାହିଁ। ତ ଯଦି ଭଲ ଲାଗୁଥାଏ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଆମ ଚ୍ୟାନେଲକୁ ଏମିତି ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବା ପାଇଁ ଲାଇକ୍, ସେୟାର, କମେଣ୍ଟ ଜରୁର କରନ୍ତୁ। ଆଉ ଯଦି ଆପଣମାନେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି, ସବସ୍କ୍ରାଇବ୍ କରନ୍ତୁ।